ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଥିଲା, ଏମିତିକି ରାସ୍ତାଘାଟରେ ହେଉ କି ବନ୍ଧୁବାନ୍ଧବରେ ହେଉ, ସାଙ୍ଗସାଥିରେ ହେଉ, ସମସ୍ତେ ବି ମୋତେ ବି ପଚାରନ୍ତି ବେଳେବେଳେ ଯେ ବୁଧିଆ ସିଂ କୁଆଡ଼େ ଗଲେ। ବୁଧିଆ ସିଂ ଆପଣମାନେ ସମସ୍ତେ ଜାଣନ୍ତି, ଏ ଯେଉଁ ବିସ୍ମୟ ଧାବକ ଦୌଡ଼ୁଥିଲେ, କୁଆଡ଼େ ଗଲେ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଥିଲା। ପୁଣି ଥରେ ସେ ପ୍ରଶ୍ନ ଏବେ ପୁଣି ଚେଇଁ ଉଠିଛି, ପ୍ରସଙ୍ଗ ପୁଣି ବଞ୍ଚି ଉଠିଛି। ବୁଧିଆ ସିଂଙ୍କ ଉପରେ ତିଆରି ହୋଇଥିବା ଗୋଟିଏ ଫିଲ୍ମ ଦୁରନ୍ତ, ଯାହା ନ୍ୟାସନାଲ୍ ଆୱାର୍ଡ଼ ପାଇଛି। କୁଆଡ଼େ ଗଲେ ବୁଧିଆ ସିଂ ଆପଣମାନେ ଯେଉଁ ପଚାରୁଥିଲେ, ଏବେ ତାର ଉତ୍ତର ମିଳିଛି। ଖୋଲା କଥାରେ ଆଜି ଅଛନ୍ତି ବୁଧିଆ ସିଂ, ବିସ୍ମୟ ଧାବକ। କ'ଣ କରୁଛନ୍ତି ଏବେ, ତାଙ୍କ ସହିତ କଥା ହେବା ନିଶ୍ଚିତ ଭାବରେ। ବୁଧିଆ, ଖୋଲା କଥାକୁ ସ୍ୱାଗତ। ଆଉ ତମକୁ ସବୁ ଲୋକ ଖୋଜୁଛନ୍ତି, ଆଜି ଖୋଲା କଥା ଦେଖିବାକୁ ପାଉଛନ୍ତି, କ'ଣ କହିବ ସବୁ?
ମୁଁ କହିବାକୁ ଚାହିଁବି, ପ୍ରଥମେ ମୁଁ ମୋ ଫିଲ୍ମ ଯେଉଁ ବାହାରିଛି, ମୋତେ ବହୁତ ଖୁସି ଲାଗୁଛି ଏବଂ ମୋତେ ମୋ ଭିତରେ ଏବଂ ବହୁତ ଗର୍ବିତ ହେଉଛି ମୋତେ ଫିଲ୍ମଟା ହେଇଛି ମୋ ଇଏରେ, ଆଉ ଯେଉଁ ଆୱାର୍ଡ଼ ପାଇଲା ମୋତେ ସେଇଟା ତ ଶୁଣିକି ବହୁତ ଖୁସି ଲାଗୁଛି।
ଯେହେତୁ ପଢ଼ାପଢ଼ି କରୁଛ, ବଡ଼ ହେଲେ କ'ଣ ହବ, ପଢ଼ିବ?
ମୁଁ ଭାବୁଛି ବଡ଼ ମୁଁ ଭାବିଛି ଗୋଟେ ବଡ଼ ହେଲେ ଗୋଟେ ଆର୍ମି ଚାକିରି କରିବି କିମ୍ବା ଆର୍ମି ଟାଇପ୍ର ଅଲଗା କିଛି ଚାକିରି କରିବି, କିମ୍ବା ଆଉ ବଡ଼ ହେଲେ ଗୋଟେ ପ୍ଲେୟାର ହେବାକୁ ଚାହୁଁଛି, ଅଲମ୍ପିକ୍ ଯଦି ଖେଳିବି।
କି ଚାକିରି କରିବ?
ଏଇଟା ମୋର ସ୍ୱପ୍ନ ନଥିଲା, କେବଳ ମୋ ସାର୍ଙ୍କର ଏବଂ ମୋର ଯେଉଁ ମା ଅଛନ୍ତି ଯେଉଁ
ବିରଞ୍ଚି ସାର୍ଙ୍କ ସ୍ୱପ୍ନ ଥିଲା।
ବିରଞ୍ଚି ସାର୍ଙ୍କ ସ୍ୱପ୍ନ ଏବଂ ଯେଉଁ ମୋ ମା ଏବଂ ସମସ୍ତଙ୍କ ଏଇଟା ସ୍ୱପ୍ନ ଅଛି ଯେ ବୁଧିଆ ସିଂ କେମିତି ଅଲମ୍ପିକ୍ ଖେଳିବ।
ବର୍ତ୍ତମାନ ସବୁ ପ୍ରଶ୍ନ ହେଲା, ବୁଧିଆ ସିଂ ଏତେ ଦିନ ହେଲା କ'ଣ କରୁଥିଲେ, କୁଆଡ଼େ କ'ଣ କେମିତି କରୁଥିଲେ? ସେ 2008 ମସିହା ଘଟଣା, ଯେଉଁ ତମେ ସେତେବେଳେ ବହୁତ ଦୌଡ଼ୁଥିଲ, ଯେତେବେଳେ ବିରଞ୍ଚି ସାର୍ ଶିଖଉଥିଲେ ବହୁତ ଦୌଡ଼ୁଥିଲ।
ଆଜ୍ଞା, ସେତେବେଳେ ମୁଁ ସକାଳ 5ଟାରୁ ଉଠିବି, 6ଟା ପର୍ଯ୍ୟନ୍ତ, ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଦୌଡ଼ିବି। ସେତେବେଳେ ମୋ 6:30ରେ କ୍ଲାସ୍ ଷ୍ଟାର୍ଟ ହୁଏ, ସକାଳ କ୍ଲାସ୍ ଥାଏ। ତ ସେତେବେଳେ ମୁଁ 6:30ରୁ 10:30 ପର୍ଯ୍ୟନ୍ତ ମୁଁ ସ୍କୁଲରେ ଥାଏ। ସେତେବେଳେ ଆସିକି ମୁଁ ଫ୍ରେଶ୍ ହେଇକି ପୁଣି ଆଉଥରେ 10:30ରୁ ପୁଣି ପ୍ରାକ୍ଟିସ୍ ଆରମ୍ଭ କରିବି ପୁରା ଦିନ 2ଟା।
ଛୁଆଟେ ହେଇଥିଲ, 5 ବର୍ଷ ଛୁଆଟେ ହେଇଥିଲ, ମନେ ଅଛି ସବୁ ଘଟଣା ସବୁ? ହଁ।
ଆଜ୍ଞା।
ହଁ, କ'ଣ ସେଠୁ କେମିତି ଧାଆନ୍ତି?
10:30ରୁ ମୁଁ ଦୌଡ଼ିବି 3ଟା 4ଟା ଏମିତି, ବେଳେବେଳେ 4ଟା ହେଇଯାଏ, ନହେଲେ ମୋର 3:30 2ଟା ବେଳେ ମୋର ଅଫ୍ ହେଇଯାଏ। ତାପରେ ମୋର ମସାଜ ହେବ, ତାପରେ ମୁଁ ଖାଇବି ଯେମିତି ଖାଆନ୍ତି, ତାପରେ ପୁଣି ସୁଇମିଂ କରେ ଘଣ୍ଟାଟେ, ତାପରେ ପୁଣି ଆସି ଶୋଇପଡ଼େ।
ନାଇଁ, ତମେ ଦୌଡ଼ୁଛ ବୋଲି ଏମିତି କେମିତି ଜାଣିଲେ ବିରଞ୍ଚି ସାର୍, କେମିତି ଜାଣିଲେ?
ଏମିତି ଦିନେ ମୋର ଜୁଡ଼ୋ ହେଲେ ସାର୍ ମୋତେ ପନିସମେଣ୍ଟ ଦେଇ ଦେଇଥିଲେ, ତାଙ୍କ ଗୋଟେ ଅଲଗା କାରଣ ପାଇଁ ପନିସମେଣ୍ଟ ଦେଇଥିଲେ। ତ ମୁଁ ସେଇଠି ଦୌଡ଼ୁଥିଲି, ଦୌଡ଼ିଲା ବେଳେ ମୋତେ ତାପରେ ସାର୍ ପଳେଇ ଯାଇଛନ୍ତି, ଭୁଲି ଯାଇଛନ୍ତି। ତାପରେ ସିଏ ସେତେବେଳେ ଆସିକି ମୋତେ ହଠାତ୍ ନା ତାଙ୍କ ଯେତେବେଳେ ଆସିକି ଦେଖିଲେ ମୁଁ ଦୌଡ଼ୁଛି, ତ ସେତେବେଳେ 2-3 ଘଣ୍ଟା ହେଇଗଲାଣି। ତ ସେତେବେଳେ ଆସି ମୋତେ ଗାଡ଼ିରେ ବସିକି ଆମ ମେଡ଼ିକାଲ ନେଇଗଲେ।
ମାନେ ତୁମେ 3 ଘଣ୍ଟା ହେଲା ଧାଉଁଛ? ଆଚ୍ଛା।
ତାପରେ ମେଡ଼ିକାଲ ନେଇଗଲା ପରେ ତାପରେ ମୋତେ ଡକ୍ଟର ସବୁ ସେଇ ଯେଉଁ ବଲ୍ ଫଲ୍ ଲଗେଇ ଚେକ୍ କଲେ ଯେ ହଁ ନର୍ମାଲ୍ ଅଛି ବଡ଼ି ବୋଲି କହିଲେ। ତାପରେ ସାର୍ କହିଲେ ଟିକେ, ତାପରେ ଦୌଡ଼ିବା ଆରମ୍ଭ କଲେ।
ତାପରେ ସାର୍ ଏଠୁ ତୁମକୁ
ତାପରେ ସାର୍ ଦୌଡ଼ା ପ୍ରାକ୍ଟିସ୍ ଶିଖେଇଲେ, ତାପରେ ଦୌଡ଼ିଲି ମୁଁ।
ତାପରେ ଯେଉଁ ଧାଉଁଥିଲ ଭୁବନେଶ୍ୱରରୁ ପୁରୀ, ଯେଉଁଟା ଭାରି ଫେମସ୍ ଥିଲା, ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା ଯେ 5 ବର୍ଷର ପିଲାଟିଏ ବୁଧିଆ ସିଂ, କିଏ ବୁଧିଆ ସିଂ? ହଁ।
ଆଜ୍ଞା।
ତ ସେଟା କେମିତି ସେତେବେଳେ କେମିତି ହେଲା, ସକାଳ ଆରମ୍ଭ ହେଇଥିଲା?
ସେତେବେଳେ ମୁଁ ସକାଳ 6ଟାରୁ ଆରମ୍ଭ କରିଥିଲି ଦୌଡ଼ାଟା।
କୋଉଠୁ?
ପୁରୀ ଜଗନ୍ନାଥ ମନ୍ଦିରଠୁ, ପୁରା ଜଗନ୍ନାଥଙ୍କ ପାଖକୁ ଗଲି, ମୁଣ୍ଡିଆ ମାରିଲି, ସେଇଠୁ ଦୌଡ଼ା ଷ୍ଟାର୍ଟ କଲି। ସେଇଠୁ ଦୌଡ଼ିବା ଷ୍ଟାର୍ଟ କଲା, ବାଟରେ ଦୌଡ଼ିଲା ବେଳେ ଲୋକମାନେ କିଛି ଯେଉଁ ବାଟରେ ଯେଉଁ ମା ମାନେ ଥାଆନ୍ତେ, ତାପରେ କିଛି ଲୋକମାନେ ଥାଆନ୍ତି, ତ ମୋତେ ସେତେବେଳେ କିଏ ଫୁଲମାଳ ଆଣି ପିନ୍ଧେଇଦେବ, କିଏ ସବୁ ଏମିତି ପକାଉଥାନ୍ତି। ତାପରେ ଏମିତି ଦୌଡ଼ିଥାଏ ଆଉ ଆସି ତାପରେ CRPFରେ ମୁଁ ରହିଲି।
ଦୌଡ଼ିବା ବନ୍ଦ ହେଇନଥାଏ?
ନାଇଁ।
ସେତେବେଳେ ଆମେ ଗୋଟେ ବେଳେବେଳେ ଲାଗେ ଯେ ଛୋଟ ଛୁଆ ଥିଲ, ଏତେ ଧାଉଁଥିଲ, ଥକା ଲାଗେନି?
ନାଇଁ, ସେତେବେଳେ ମୋତେ କିଛି ଜଣା ନଥିଲା ଥକାଟା କ'ଣ କିମ୍ବା ହାଲିଆଟା କ'ଣ ବୋଲି। ସେତେବେଳେ ତ ମୋତେ କୁହାଯାଉଥିଲା ଏଇଠି ଏଇ ଜାଗାରେ କ୍ଲିଅର କରିବାର ଅଛି କିମ୍ବା ଏଇ ଜାଗାରେ ଟାର୍ଗେଟ୍ ଏଇଠି ମାନେ ଅଛି ଟାର୍ଗେଟ୍, ତ ଏଇ ଜାଗାରେ କମ୍ପ୍ଲିଟ୍ କରିବାର ଅଛି। ତ ମୋତେ କହୁଥିଲେ, ମୁଁ ସେଇ ଅନୁସାରେ ଦୌଡ଼ି ଯାଉକି କମ୍ପ୍ଲିଟ୍ କରୁଥିଲି।
ମାନେ ସାର୍ ଯାହା କହିଦେଲେ ଏଇଟା ତୁମ ପାଇଁ ସବୁଠୁ ବଡ଼ କଥା ଥିଲା?
ଆଜ୍ଞା।
ସାର୍ କହିଲେ ଆରମ୍ଭ କରିଦେବେ ପୁରୀ।
ହଁ, ସରିଲା ସେଇଠି ପୁରୀ।
ତାପରେ?
ତାପରେ ସେଇଠି ଯୋଉଠୁ ଷ୍ଟାର୍ଟ ହେବ, ପୁଣି ପୁରୀରେ ହିଁ ସରିବ।
ତମକୁ ଆଉ କିଛି ବାଟ ଦେଖାଯାଉନଥିଲା?
ନାଇଁ।
ଥକା ଆଦୌ ଲାଗେନି?
ଆଗରୁ ମୁଁ ଥକା କ'ଣ ହାଲିଆ କ'ଣ କିଛି ଜାଣିନଥିଲି।
ଏବେ?
ଏବେ ମୁଁ ଏବେ ଯେତେବେଳେ ମୁଁ ତାପରେ ଯେତେବେଳେ ମୋତେ ଏମିତି କହୁ କହୁ ମୋତେ ଏମିତି କହିଲେ ଯେ ହଁ, ଥକା ଲାଗୁନି। ତାପରେ ମୁଁ ଜାଣିଲି ହଁ, ଥକାଟା କ'ଣ, ହାଲିଆଟା କ'ଣ, ତାପରେ ଜାଣିଲି ଯାଇକି।
କେବେ କେବେ?
ଏମିତି ସେଇ ସାର୍ଙ୍କ ପାଖରେ ହିଁ ଥିଲି। ତାପରେ ସେ ମୋତେ ହାଲିଆ କେବେ ଲାଗେନି, ତ ମୁଁ କହିଲି ମୋତେ କେମିତି ଫିଲ୍ ହେବ, ମୁଁ କେମିତି ଜାଣିବି?
ଏବେ ମାତ୍ର ଘଣ୍ଟାଟେ ଦୌଡ଼ୁଛ ନା କେତେ ସମୟ?
ଏବେ ମୁଁ ଘଣ୍ଟାଟେ ଦୌଡ଼ୁଛି, କାହିଁକିନା ସ୍କୁଲ ସମୟ ହେଇଯାଏ। ସ୍କୁଲ ଏବେ ତ ସମସ୍ତଙ୍କ ପାଇଁ ତ ମାନିବାକୁ ପଡ଼ିବ, କେବଳ ମୋ ପାଇଁ ନୁହେଁ। ତ ସେଇଟା ସକାଳୁ ଆରମ୍ଭ ହେଇଯାଉଛି। ସକାଳ 7:30 ବେଳେ ମୁଁ 6:15ରେ ଯାଉଛି, 6ଟା ବେଳେ ପ୍ରାକ୍ଟିସ୍କୁ 7:30 ସୁଦ୍ଧା ମୁଁ ପଳେଇ ଯାଉଛି, କାହିଁକିନା 8:40ରେ ବସ୍ ଅଛି। ତ ବସ୍ ମିସ୍ ହେଇଗଲେ ତ ଆଉ ମୋତେ ଆଉ କିଏ ନେବାର ନାହିଁ, ତ କିଏ ଛାଡ଼ିବାର ନାହିଁ ତ ସ୍କୁଲରେ। ସେଥିପାଇଁ ମୁଁ 7:30 ବେଳେ ପଳେଇ ଆସେ ପ୍ରାକ୍ଟିସ୍ରୁ। ମୁଁ ଏମିତି ଗାଧୋଇ ପାଧୋଇ କରି ଟିଫିନ୍ ଖାଇଦେଇ ପଳେଇଯାଏ। ତାପରେ ସେଇଠି ସ୍କୁଲ ଆସେ 4:30 ବେଳେ। ପୁଣି ଆଉଥରେ ପ୍ରାକ୍ଟିସ୍ ଯିବି, ପୁଣି ଆଉଥରେ ପ୍ରେୟାର ହେବ। ଆମ ହଷ୍ଟେଲରେ ପ୍ରେୟାର ହୁଏ, 15 ମିନିଟ୍ ଖଣ୍ଡେ ପ୍ରେୟାର ହେବ। ତାପରେ ପୁଣି ଆମେ ଯେମିତି ସ୍କୁଲରେ କିଛି ହୋମୱାର୍କ କିମ୍ବା ଟାସ୍କ ଫାସ୍କ ଦିଆଯାଇଥାଏ, ସେଇଟା ବସିକି କରିବୁ, ନହେଲେ ନା ପାଠ।
ସ୍କୁଲରେ ହୋମ୍ ଟାସ୍କ ଫାସ୍କ ନହେଲେ କ୍ଲାସରେ ମାଡ଼ ହବ ନା କ'ଣ?
ନା, ମାଡ଼ ନାହିଁ।
ଗାଳି ଦେବେ ଆଉ।
ଗାଳି ଦେବେ, ନହେଲେ ଇଏ କରିବେ, ବାହାରେ ଠିଆ କରିଦେବେ, ଏମିତି ଆଉ। ତ ପାଠ କରିବୁ, ତାପରେ ପୁଣି ଆମେ ଡିନର ଖାଇକି ଶୋଇପଡ଼ିବୁ। ପୁଣି ଆରଥରକ ସକାଳୁ ପୁଣି ଯାହା ରୁଟିନ୍ ଥିବ ସେ ଆରମ୍ଭ ହେବ।
ଦର୍ଶକ ବନ୍ଧୁ, ବୁଧିଆ ସିଂ ଜୁଡୋ ହଲ୍ରେ ଯେତେବେଳେ ପନିଶମେଣ୍ଟ ପାଇଥିଲେ ସେତେବେଳେ ଦୌଡ଼ୁଥିଲେ। ଏବେ ବୁଧିଆ ସିଂ କ୍ଲାସ୍ ରୁମ୍ରେ ପନିଶମେଣ୍ଟ ପାଇ ଠିଆ ହେଉଛନ୍ତି ବାହାରେ। ଏବେ ପଢ଼ାପଢ଼ି ପାଇଁ ବହୁତ ତତ୍ପର। ଜଣେ ବିସ୍ମୟ ବାଳକ, ଜଣେ ବିସ୍ମୟ ଦୌଡ଼ାଳି, ଯିଏ ଥକା କ'ଣ ଜାଣିନଥିଲେ, ଏବେ ପାଠ ପଢ଼ାପଢ଼ିରେ ବେଶୀ ମନ ଦେବାକୁ କୁହାଯାଉଛି। ଏ ତ ଆମର ଶିକ୍ଷା ବ୍ୟବସ୍ଥା। ବୁଧିଆ, ଯେଉଁ ପଢ଼ାପଢ଼ି ମାନେ କ'ଣ ଜୋରସୋର ତୁମର ପଢ଼ାପଢ଼ି ଚାଲିଛି?
ନାଇଁ, ଏମିତି ମୋର ଯେମିତି ପଢ଼ାପଢ଼ି କହିବାକୁ ଗଲେ ଏମିତି।
କେତେ ଘଣ୍ଟା ମାନେ କ୍ଲାସଟା ମନେ ଗଲା 6 ଘଣ୍ଟା ଗଲା?
ଏମିତି ପନିଶମେଣ୍ଟ କିଛି ଦିଅନ୍ତିନି।
ଠିକ୍ ଅଛି, ପନିଶମେଣ୍ଟ ନାହିଁ, ବାହାରେ ଠିଆ ହେଇଛ। 6 ଘଣ୍ଟା ରହିଲା ତୁମ କ୍ଲାସଟା?
ଆଜ୍ଞା।
ତାପରେ?
କ୍ଲାସ୍ ଷ୍ଟାର୍ଟ ହେଇଗଲେ ଆମେ ପୁଣି ପଳେଇ ଆସୁ 4:30 ବେଳେ। ଆସିକିନା ପୁଣି
8:30ରୁ 4:30 ରୁହ ସ୍କୁଲରେ?
ଆଜ୍ଞା।
ହଁ।
ତା ନା, 8:30 ନୁହେଁ, ସ୍କୁଲ ଆମେ ବସ୍ରେ 8:30 ବେଳେ।
8:30ରୁ ବାହାରିଲ ଆଉ?
ବାହାରିଲି, ତାପରେ 9ଟା ସୁଦ୍ଧା ମୁଁ ସ୍କୁଲରେ ପହଞ୍ଚି
ସ୍କୁଲରେ ପହଞ୍ଚିଲ, 9ଟାରୁ 4ଟା ପର୍ଯ୍ୟନ୍ତ?
4:30।
4:30 ପର୍ଯ୍ୟନ୍ତ ରହିଲ, ତାପରେ?
ତାପରେ ପୁଣି ତାପରେ ହଷ୍ଟେଲକୁ ଆସିବୁ 4:30 ବେଳେ ପହଞ୍ଚିଯିବୁ। ତାପରେ ପୁଣି 4:30ରୁ ବାହାରିକି ପ୍ରାକ୍ଟିସ୍ ପଳେଇବୁ। 4:30ରୁ 4:45 ସୁଦ୍ଧା ଆମେ ଯାଇ ଫିଲ୍ଡରେ ପହଞ୍ଚି ଯାଇଥିବୁ। ତାପରେ ପୁଣି ପ୍ରାକ୍ଟିସ୍ କରିବୁ, ତାପରେ ପୁଣି ଆସିକି ଟିଫିନ୍ ଖାଇବୁ, ତାପରେ ପୁଣି ପ୍ରେୟାର କରିବୁ, ପାଠ ପଢ଼ିବୁ, ତାପରେ ପୁଣି ଡିନର ଖାଇ ତାପରଦିନ।
ଘଣ୍ଟାଟେ ମାନେ ସେତେ ଘଣ୍ଟା ଖେଳ ଟାଇମ୍ଟା ଘଣ୍ଟାଟେ ଆଉ। ସାଧାରଣ ପିଲା ଯେମିତି ସକାଳୁ ଘଣ୍ଟାଟେ ଖେଳିବ, ସନ୍ଧ୍ୟାବେଳେ ଘଣ୍ଟାଟେ ଖେଳିବ, ସେମିତି ଖେଳୁଛନ୍ତି ବୁଧିଆ ସିଂ, ସେମିତି ଦୌଡ଼ୁଛନ୍ତି। ତାପରେ ଆସି ପୁଣି ପାଠ ପଢ଼ା?
ଆଜ୍ଞା।
ପୁଣି କେତେ ଘଣ୍ଟା?
ପୁଣି ପାଠ ପଢ଼ା ସନ୍ଧ୍ୟାବେଳେ କେତେବେଳେ ପାଠ ପଢ଼ା ଏମିତି 2 ଘଣ୍ଟା ଘଣ୍ଟାଟେ ଏମିତି ହେଇଯାଏ, 2 ଘଣ୍ଟା ଘଣ୍ଟାଟେ।
ଏ ନବମ ଶ୍ରେଣୀରେ ବି ପଢ଼ୁଛ, ଭାରି ପ୍ରେସର ଟିକେ ଥିବ ତୁମ ଉପରେ ନା କ'ଣ?
ହଁ, ସେମିତି।
ମାନେ କ'ଣ ମ୍ୟାଥମେଟିକ୍ସ କୋଉଟା ଭଲ ଲାଗୁଛି, କଷ୍ଟ କୋଉଟା ହେଉଛି?
କଷ୍ଟ କିଛି ନାହିଁ। ତ ମୋତେ କହିବାକୁ ଗଲେ ମୋତେ ସମସ୍ତେ ହେଲ୍ପ କରନ୍ତି, ସାଙ୍ଗମାନେ ହେଲ୍ପ କରନ୍ତି, ମାନେ ମ୍ୟାଡ଼ାମ୍ ସାର୍ ମାନେ ସବୁ ହେଲ୍ପ କରନ୍ତି ପାଠ ପଢ଼ାରେ। କୁହନ୍ତି ଆଗକୁ ବୁଧିଆ ଯଦି ଭଲ ପଢ଼ିବୁ, କେମିତି ଭଲ ପଢ଼ିବୁ ଆଉ
ସମସ୍ତେ ବୁଧିଆ ମାନେ ବୁଧିଆର ପଢ଼ା ଉପରେ ବେଶୀ ଟିକେ ଧ୍ୟାନ ଦେଉଛନ୍ତି।
ଆଜ୍ଞା।
କେମିତି ଭଲ ପଢ଼ିବ ବୁଧିଆ। ତୋର ମନେ ପଡ଼ୁଛି ସେ ଯେଉଁ ବେଶୀ ମନେ ପଡ଼େ ବିରଞ୍ଚି ସାର୍ଙ୍କ କଥା ମନେ ପଡ଼େ। ତାପରେ ସେଦିନ ମରିଗଲେ ସେଦିନ?
ଯେଉଁଦିନ ମରିଗଲେ ସେଦିନ ମୁଁ ହଷ୍ଟେଲରେ ହିଁ ଥିଲି। ତ ସେଦିନ ବହୁତ ମିଡ଼ିଆ ବାଲା ଆସନ୍ତି, ତ ପଚାରନ୍ତି ସାର୍ଙ୍କ। ମୁଁ ସେତେବେଳେ ମାନେ କିଛି ଜାଣିନଥିଲି, ତ ମୁଁ କିଛି କହିପାରେନି ଏବଂ କିଛି କୁହେ। ମୋତେ ସାର୍ ଚାଲିଲା ପରେ ମୋତେ ଦୁଃଖ ଲାଗେ ଏବଂ ଖରାପ ବି ଲାଗୁଛି ଯେ ମୁଁ
ହଷ୍ଟେଲରେ ଥିଲ ମାନେ ତମେ ସେତେବେଳେ ଯେଉଁ ଗଣ୍ଡଗୋଳ ହେଇକି ତମକୁ ମାନେ ରାଜ୍ୟ ସରକାର ଆଉ ବିରଞ୍ଚି ଏମିତି ଦାସଙ୍କ ଭିତରେ ଯୋଉ ଟଣା ଓଟରା ଚାଲିଥିଲା, ତମକୁ ହଷ୍ଟେଲକୁ ନେଇ ପଳା ହେଇଥିଲା।
ଆଜ୍ଞା। ତାପରେ ମୁଁ ସେତେବେଳେ ହଷ୍ଟେଲରେ ଥିଲି, ତ ମୋତେ ଗୋଟେ ଦୁଃଖ ଥିଲା ଯେ ସାର୍ଙ୍କୁ ମୁଁ ଲାଷ୍ଟ ଟାଇମ୍ ମୁଁ ଦେଖି ପାରିନଥିଲି। ତ ସେତେବେଳେ ମୋତେ ମିଡ଼ିଆ ବାଲା ଆସନ୍ତି, ପଚାରନ୍ତି, ତ ସେଇ କଥା ହିଁ ମୁଁ ଏ କଥା କହିଲି। ତ ସେମାନେ କହିଲେ ହଉ ଠିକ୍ ଅଛି। ତାପରେ ପୁଣି ଏମିତି ହେଇକି ତାପରେ ପୁଣି ଚାଲି ଯାଇଥିଲେ। ତାପରେ ଏମିତି 2 3 ଆସିଲେ ତାପରେ।
ସାର୍ଙ୍କୁ ତୁମେ ଦେଖିପାରିଲନି?
ନାଇଁ।
ଆଦୌ ଦେଖିପାରିଲନି?
ତା ସାର୍ଙ୍କୁ ଯାଇକି ମୁଁ ଫଟୋରେ ଦେଖିଥିଲି।
ସାର୍ଙ୍କୁ ତମ ସାର୍ଙ୍କ ପାଖରୁ ତମକୁ ଅଲଗା କରିବାଟା ଏଇଟା ତମକୁ ଭଲ ଲାଗିଥିଲା ସେତେବେଳେ?
ସେତେବେଳେ ମୁଁ କିଛି ଜାଣିନଥିଲି, ତ ମୁଁ ଜାଣିନଥିଲି, ମୁଁ ଭାବୁଥିଲି ମୁଁ ସାର୍ଙ୍କ ପାଖରେ ଅଛି। ହଷ୍ଟେଲରେ ଥିଲେ ମୁଁ ଭାବୁଥିଲି ସାର୍ଙ୍କ ପାଖରେ ହିଁ ଅଛି। ତ ସେତେବେଳେ ମୁଁ କିଛି ଜାଣିନଥିଲି।
ତ ଛୋଟ ଥିଲି ସେତେବେଳେ ମୁଁ ଜାଣିନଥିଲି ଯେ ହଁ, ମୁଁ ସାର୍ଙ୍କ ପାଖରୁ ଅଲଗା। ଯେତେବେଳେ ମୁଁ ବଡ଼ ହେଲି ଜାଣିଲି, ସମସ୍ତେ କହିଲେ, ଯେତେବେଳେ ମୁଁ ଖୋଜିଲି ସାର୍, ତ ସେତେବେଳେ କହିଲେ ତ ସାର୍ଙ୍କୁ ତୁ ତ କେତେବେଳୁ ଅଲଗା ହେଇଛୁ। ମୁଁ କହିଲି ମୁଁ ଅଲଗା କେତେବେଳେ ହେଲି? ତ ସମସ୍ତେ କହିଲେ ତୁ ଛୋଟବେଳୁ ଅଲଗା ହେଇଯାଇଛୁ ଇଏ ସିଏ। ତାଙ୍କୁ କହିଲି ମୁଁ ତ ଜାଣିନି କିଛି।
ନାଇଁ, ମୁଁ ଖାଲି ତୁମକୁ କହିବି, ତମେ ତ ଏବେ ଧୀରେ ଧୀରେ ସ୍ପୋର୍ଟସ ପର୍ସନ୍ ହେବାକୁ ହେଉଛ, ପ୍ରାକ୍ଟିସ୍ ଚଲେଇଛ। ସାର୍ମାନଙ୍କଠୁ ଯେଉଁମାନେ ଯେଉଁ ସାର୍ମାନେ ଚାହାନ୍ତି ପିଲାମାନଙ୍କୁ ବଡ଼ କରିବା ପାଇଁ, ସେମାନଙ୍କୁ ପିଲାଙ୍କୁ ଅଲଗା କରିଦେବାଟା ଭଲ ବୋଲି ଭାବୁଛ?
ଅଲଗା କରିବା ଭଲ ନୁହେଁ, ହେଲେ ଏମିତି ଯେଉଁ ଯଦି ଯେଉଁ ଗୋଟେ ସାର୍ ଯଦି ଭଲ କିନା ଟ୍ରେନିଂ ଦେଉଥିବ ଗୋଟେ ପିଲାକୁ, ତ ତା ପାଖରୁ ଅଲଗା କରିବା ଆଦୌ ଭଲ ନୁହେଁ। ତ ସେ ଯଦି ଛୋଟ ଥିବ ତ ତାକୁ ଆଗ ଜଣେଇବା କଥା, ତାପରେ ପୁଣି ବଡ଼ ହେଲା ପରେ ବି ଆହୁରି ଜଣେଇବା କଥା ଯେ ହଁ, ତ ସାର୍ଙ୍କୁ ତତେ ଅଲଗା କରାଯାଇଛି। ଏଇଟା ତ ମୋତେ ଛୋଟବେଳେ ହିଁ ଜଣା ନଥିଲା, ତାପରେ ମୁଁ ବଡ଼ ହେଲେ ପରେ ଜାଣିଲି ଯେ ହଁ, ମୁଁ ସାର୍ଙ୍କଠୁ ଅଲଗା ହେଇଯାଇଛି।
ତମକୁ ଆଉ ଥରେ ମୁଁ ମନେ ପକାଇ ଦେଉଛି ଏ କଥାଟା। ଦର୍ଶକ ବନ୍ଧୁ, ଆପଣଙ୍କୁ ବି ମନେ ପକାଇ ଦେଉଛି, ସେତେବେଳେ ଘଟଣାଟା ମନେ ପକାଇ ଦେଉଛି କାହିଁକି ବୁଧିଆ ସିଂଙ୍କୁ ବିରଞ୍ଚି ଦାସଙ୍କଠୁ ଅଲଗା କରାହେଇଥିଲା। କାରଣ ସେତେବେଳେ ମହିଳା ଶିଶୁ କଲ୍ୟାଣ ବିଭାଗ ଜିଦ୍ ଧରିଥିଲା ଯେ ଛୋଟ ଛୁଆକୁ ଦଣ୍ଡ ଦିଆଯାଉଛି ବୋଲି। ତମକୁ ଦଣ୍ଡ ଦିଆଯାଉଥିଲା? ଏ ଯେଉଁ ଧାଇଁବାଟା ଦଣ୍ଡ ଥିଲା?
ଧାଇଁବାଟା କିଛି ଦଣ୍ଡ ନଥିଲା ମୁଁ କହିବାରେ। ସେତେବେଳେ ମୋତେ ସେତେବେଳେ ମାନେ କିଛି କହିଦେଉଥିଲେ ଦୌଡ଼ିବା ଗଣ୍ଡଗୋଳ, ତ ସେତେବେଳେ କିଛି ଗଣ୍ଡଗୋଳ ଚାଲିଥିଲା ଏବଂ ମୁଁ କିଛି ଜାଣିନଥିଲି।
ଦୌଡ଼ିବାଟା ତୁମକୁ ଖୁସି ଦେଉଥିଲା ନା ଦୌଡ଼ିବା ତୁମ ପାଇଁ ଦଣ୍ଡ ଥିଲା?
ଦୌଡ଼ିବାକୁ ମୋତେ ବହୁତ ଖୁସି ଲାଗୁଥିଲା। ଏବଂ କୁହାଗଲା, ସାର୍ କହୁଥିଲେ ତୋତେ ହାଲିଆ ଲାଗୁଛି, କ'ଣ ଲାଗୁଛି? ମୁଁ ତ ସାର୍ଙ୍କୁ, ସାର୍ ହାଲିଆ ଲାଗେନି, କିଛି ଲାଗେନି। ସାର୍ ଏଇଟା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ, ଏ ଛୋଟ ପିଲାଟା କେମିତି ହାଲିଆ ହେଉନି?
ଏବେ ତୁମକୁ କେତେ ଘଣ୍ଟା ଧାଇଁଲେ ହାଲିଆ ଲାଗିଯାଏ ତଥାପି?
ଏବେ ବି ମୋତେ ହାଲିଆ ଲାଗୁନି। ମୁଁ କହୁଛି ଯେତିକି ମୋତେ ସେ ବେଳେବେଳେ ମୋତେ ଆସେ କି ମୁଁ ଆଉ ଥରେ ଛୋଟ ହେଇଯାଏ, କେମିତି ଆଉ ଥରେ ଦୌଡ଼ିବି, ସେଭଳିଆ ପୁଣି ଆଉ ଥରେ ଲୋକଙ୍କ ପରିଚୟରେ ଆସିବି। ଏବେ ଭାବୁଛି ମୋତେ ଯଦି ଆଉ ଥରେ ସୁଯୋଗ ମିଳନ୍ତା ତାହେଲେ ମୁଁ ଆଉ ଥରେ ହିଁ ଦୌଡ଼ିବି।
ଆଉ ଥରେ ପୁରୀରୁ ଭୁବନେଶ୍ୱର ଧାଇଁପାରିବ?
ଆଜ୍ଞା।
କିନ୍ତୁ ପୁଣି ତମକୁ ପୁଣି ସେଇ କଥା ଉଠିବ ଯେ ନାଇଁ, ବୁଧିଆ ସିଂ ଛୋଟ ଛୁଆଟା, ତାକୁ ପୁଣି କାହିଁକି?
ସେତେବେଳେ ମୁଁ ଛୋଟ ଥିଲି, ଏବେ ବଡ଼ ହେଲିଣି ଆସ୍ତେ ଆସ୍ତେ।
ଏବେ କାହିଁକି ତୁମକୁ ସେଇ ସୁଯୋଗ କାହିଁକି ମିଳୁନି?
ସେଇଟା ତ ମୁଁ ବି ଜାଣିନି କାହିଁ ସୁଯୋଗ ମିଳୁନି। ତ ମୁଁ ଭାବୁଛି ଯଦି ବାଇଚାନ୍ସ ଯଦି ମୋତେ କିଛି ସୁଯୋଗ ମିଳିଯାଆନ୍ତା ଦୌଡ଼ିବା ପାଇଁ, ତାହେଲେ ମୁଁ ନିଶ୍ଚୟ ଦୌଡ଼ିବି।
ତୁମକୁ ତ ସୁଯୋଗ ମିଳିବା ପାଇଁ ତୁମକୁ ପଠା ହେଇଛି ସେଠି, ରାଜ୍ୟ ସରକାର ରଖିଛନ୍ତି ତୁମକୁ। ଗୋଟେ ପୁରା ସ୍ପୋର୍ଟସ ଡିପାର୍ଟମେଣ୍ଟ ପ୍ରତିଶ୍ରୁତି ଦେଲା ଯେ ନାଇଁ, ଏ ପିଲାକୁ ଆମେ ବଢ଼େଇବୁ ବୋଲି। କୁଆଡ଼େ ଗଲା ସେଇ ପ୍ରତିଶ୍ରୁତି, କୁଆଡ଼େ ଗଲା? ଆଚ୍ଛା, ତୁମକୁ କୁଆଡ଼େ କୁଆଡ଼େ ବାହାରକୁ ପଠାହେଇଛି କାହା ପାଖରେ ଟ୍ରେନିଂ ନେବା ପାଇଁ?
କାହାକୁ କୁଆଡ଼େ କୁଆଡ଼େ ପଠାଏନି।
କୋଉଠି ପଠାଏନି? ଆଉ ଖାଲି ଏଇଠି ରହିଛ?
ଆଜ୍ଞା।
ଖାଇବା ପିଇବା?
ଖାଇବା ପିଇବା ହଷ୍ଟେଲରେ ହିଁ ଚାଲିଛି।
କ'ଣ କେମିତି ଖାଇବା ପିଇବା ହୁଏ?
ଖାଇବା ପିଇବା ସେଠି ଯେମିତି ସୋମବାରକୁ ପନିର ଫନିର ହୁଏ, ତ ମଙ୍ଗଳବାରକୁ ଚିକେନ୍, ଏମିତି ସବୁଦିନ ଆଇଁଷ ସବୁ। ସେ ଯେମିତି ରୁଟିନ୍ ସେମିତି ହିଁ ଚାଲେ ସବୁଦିନ। ତାପରେ ଏମିତି ଆଜି ତ ମାଛ ଅଛି, କାଲି ଚିକେନ୍ ଅଛି, ଏମିତି ଚାଲେ ଏମିତି ସବୁଦିନ।
ଏ ଖାଇବା ଯେଉଁ ଡାଏଟ୍, କୋଉଟା ତେଲ କମ୍ କରି ଖାଇବା କଥା, ସେମିତି କିଛି ଦେଖା ହୁଏନି?
ସେମିତି ବେଳେବେଳେ ଯଦି ବାଇଚାନ୍ସ ସେମିତି ତେଲ ହେଇଯାଏ ତ, ନହେଲେ ନାହିଁ, ଆଉ ସବୁ ଖାଇବା ଠିକ୍ ଥାଏ।
ନା, ମୁଁ କହିବା କଥା ବାହାରକୁ ତୁମେ ଟ୍ରେନିଂ ପାଇଁ ତୁମକୁ କୋଉଠି ପଠାଲାଣି? ତୁମେ ଜାଣିଛ କେଉଁମାନେ ପୃଥିବୀର ପ୍ରସିଦ୍ଧ ମାରାଥନ ଧାବକ ସବୁ, ତାଙ୍କୁ ଜାଣିଛ ସବୁ?
ନାଇଁ, ମୁଁ ବି ଜାଣିନି।
ସେମାନେ ସଂସ୍ପର୍ଶରେ, କାହା ସଂସ୍ପର୍ଶରେ ଆସିଛ? କେହି ଗୋଟେ ଇଣ୍ଟରନ୍ୟାସନାଲ କିଏ ଖେଳାଳି ତା ସଂସ୍ପର୍ଶରେ ଆସିଛ?
ନାଇଁ।
ଆନ୍ତର୍ଜାତୀୟ ଖେଳାଳି କାହା ସଂସ୍ପର୍ଶ, ଜାତୀୟ ଖେଳାଳି କାହା ସଂସ୍ପର୍ଶରେ ଆସିନ, ଆସିଛ? ଆସିନ?
ନାଇଁ।
ଆପଣଙ୍କୁ କୁହାଯାଇଥିଲା ଯେ ବୁଧିଆ ସିଂଙ୍କୁ ଆପଣ ନେବେ ଏବଂ ତାକୁ ଗୋଟେ ଭଲ ଧାବକ କରି ବାହାର କରିବେ, ଆପଣଙ୍କୁ ଏଇ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଆପଣ ନା ତାଙ୍କର ଇଣ୍ଟରନ୍ୟାସନାଲ ଏକ୍ସପୋଜର ହେଲା, ନା ସେ କେଉଁ ଧାବକଙ୍କୁ ଜାଣିଲେ। ସେ ଆପଣ ଦେଉଥିବା ପନିର ଆଉ ଚିକେନ୍ ଖାଇ ଭଲରେ ଅଛନ୍ତି, ଭଲ ପାଠ ପଢ଼ାପଢ଼ି କରୁଛନ୍ତି, 8 ଘଣ୍ଟା 10 ଘଣ୍ଟା ଧରି ପାଠ ପଢ଼ାପଢ଼ି କରୁଛନ୍ତି। ଏମିତି ଆପଣ ବୁଧିଆ ସିଂଙ୍କୁ ତିଆରି କରୁଛନ୍ତି, ଏମିତି ଆପଣ ଖେଳାଳିଙ୍କୁ ତିଆରି କରୁଛନ୍ତି। ବୁଧିଆ, ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ ଯେ ତମେ ଜାଣିଛ ଯେ ଆକ୍ଚୁଆଲି ତମେ କେତେ ଫେମସ୍, ତମେ କଥା ଜାଣିଛ?
ମୁଁ ବି ମନେ ମନେ ଭାବେ, ମୁଁ କେତେବେଳେ ଭାବେ ମୁଁ ଗୋଟେ ଫେମସ୍, କେତେବେଳେ ଭାବେ ମୁଁ ଗୋଟେ ଫେମସ୍ ନୁହେଁ।
କାହିଁକି ତମ ମନ
କାହିଁକି ନା ମୁଁ ମୋତେ ଯେତେବେଳେ ଲୋକମାନେ ପଚାରନ୍ତି ଆରେ ବୁଧିଆ, ସେତେବେଳେ ମୁଁ ଭାବେ ହଁ, ମୁଁ ଗୋଟେ ଫେମସ୍। ତ ବେଳେବେଳେ ପଚାରନ୍ତିନି, ତ ମୁଁ ଭାବେ ହଁ, ମୁଁ ଫେମସ୍ ହେଇପାରେ, ନହେଲେ ନାହିଁ।
କାହିଁକି ତମ ମନ ଭିତରେ ଆସେ ଏମିତି? ଏଇ ସାଲିଆ ସାହି, ଦର୍ଶକ ବନ୍ଧୁ, ଆଜି ଖୋଲା କଥାକୁ ଆସିଛନ୍ତି ବୁଧିଆ ସିଂ ସାଲିଆ ସାହି ବସ୍ତିରୁ। ତାଙ୍କ ନାଁରେ ଫିଲ୍ମ ହେଲାଣି, କୋଟି କୋଟି ଟଙ୍କା ଉପାର୍ଜନ ବି ହେଇଛି ଏବଂ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି ସେ ଫିଲ୍ମ। କିନ୍ତୁ ବୁଧିଆ ସିଂ ସେଇ ସାଲିଆ ସାହିରେ ଜଗା ବଳିଆ କ୍ଲବ୍ ପାଖରୁ ଆସିଛନ୍ତି ଆଜି ଖୋଲା କଥାକୁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ। ବେଳେବେଳେ ଦୁଃଖ ଲାଗେନି ଯେ ତମେ ଯାହାକୁ ସେଇଆ ହେଇକି ଅଛ, ତୁମ ଫ୍ୟାମିଲି ସେଇ ଯେଉଁ ସାଲିଆ ସାହିରେ ଅଛନ୍ତି, ଦୁଃଖ ଲାଗେନି ବୁଧିଆ ତୁମକୁ?
ଦୁଃଖ ଲାଗେ, ହେଲେ ମୁଁ ଦୁଃଖ ଲାଗିଲେ ମୁଁ କ'ଣ କରିପାରିବି?
ତ ସେତେବେଳେ ମୁଁ ଭାବେ ତ ମୋ ପାଖରେ କ'ଣ ଅଛି, ସେତେବେଳେ ମୁଁ କ'ଣ କରିପାରିବି? ତ ମୁଁ ତ ଏଇଠୁ ତ ମୁଁ ଭାବେ ମୁଁ ଗୋଟେ ଏତେ ବଡ଼ ଷ୍ଟାର୍, ମୁଁ ଏତେ ଗୋଟେ ମାନେ ଦୌଡ଼ିବା, ତ ମୁଁ ଏଇଠି ରହୁଛି, ତ ମୋତେ ସେତେବେଳେ ମାନେ ଟିକେ ଖରାପ ଲାଗେ ଏବଂ କିଛି ମାନେ ଭଲ ଲାଗେନି।
ଖରାପ ଲାଗେ ଟିକେ।
ତ ମୁଁ ଭାବୁଛି ଯଦି ମୋତେ ମାନେ ଭଲ ସୁଯୋଗ ମିଳନ୍ତା ଦୌଡ଼ିବା ପାଇଁ ଆଉ ଥରେ, ମାନେ ଯେମିତି ଛୋଟବେଳେ ଯେମିତି ପୂର୍ବବଂଶ ଦୌଡ଼ିଲି, ତ ମୁଁ ନିଶ୍ଚୟ ଭାବରେ ସେଇଟା ମୁଁ ଆଉ ଥରେ କେମିତି ଦୌଡ଼ିବି।
ତମକୁ ମନା କିଏ କରୁଛି? ଦୌଡ଼ିବାକୁ କିଏ ମନା କରୁଛି?
ଦୌଡ଼ିବାକୁ କିଏ ମନା, ସେଇଟା ମୁଁ ଭାବୁଛି କିଏ ମନା କରୁଛି। ସମସ୍ତେ କହୁଛନ୍ତି ଏଜ୍ ହେଲେ ଦୌଡ଼ିବ। ତ ମୁଁ ଭାବୁଛି ଏବେ ତ ଏଜ୍ ହେଇଗଲାଣି, ତ ମୋତେ ଯଦି ଆଉ ଥରେ ଯଦି ସୁଯୋଗ ମିଳିଯାଆନ୍ତା।
କିନ୍ତୁ ସମସ୍ତେ କହୁଛନ୍ତି ଏଜ୍ ହେଲେ ଦୌଡ଼ିବ, ସେଥିପାଇଁ ପାଠ ପଢ଼ୁଛନ୍ତି ନା କଣ?
ନା, ସେଇଟା ତ ମୁଁ ବୁଝିପାରୁନି।
ତମେ ପୁଣି ଥରେ ଦୌଡ଼ିବାକୁ ଚାହୁଁଛ, ତୁମ ଫ୍ୟାମିଲିଟାକୁ ଟିକେ ହସ ଖୁସି ଦେଖିବାକୁ ଚାହୁଁଛ।
ଆଜ୍ଞା।
ଏଇଟା କିନ୍ତୁ କ'ଣ ତୁମେ କେବେ ହେଲେ କଥା ହୁଅନି? ତୁମେ ମାଆଙ୍କ ସହିତ କେବେ ହେଲେ କଥା ହୁଅନି? କାହା ସହିତ କଥା ହୁଅନି ଏ କଥା?
ମୁଁ ଯଦି ମୋ ମାଆଙ୍କୁ କହିବି ତ ମୋତେ ହିଁ ନିଜେ ଲାଜ ଲାଗିବ ଯେ ହଁ, ମୁଁ ମାଆଙ୍କୁ କହୁଛି।
ଦୌଡ଼ୁନାହାନ୍ତି ଏବେ ବେଶୀ, ପଢ଼ାପଢ଼ି କରୁଛନ୍ତି ବେଶୀ ବୋଧେ। ଏବେ ତୁମର କୋଚ୍ କିଏ?
ଏବେ ଆମ କୋଚ୍ ରୂପାନିତା ପଣ୍ଡା, ସେ ଆମ ମ୍ୟାଡ଼ାମ୍।
କ'ଣ ଶିଖଉଛନ୍ତି?
ସେ ଦୌଡ଼ା ଶିଖଉଛନ୍ତି।
ଦୌଡ଼ା ମାନେ?
ଦୌଡ଼ା ମାନେ ଯେମିତି ମାନେ ସ୍ପିଡ଼ ଶିଖଉଛନ୍ତି ଏବଂ କେମିତି ଆଉ ଟିକେ ମାନେ ଭଲ, ମାନେ ଗୋଟେ ପିଲା ଦୌଡ଼ି ଯାଉଥିବ, ତାକୁ ଏମିତି କ୍ରସ୍ କରି ଅତିକ୍ରମ କରିବ।
ଦୌଡ଼ା ତୁମେ ତ ଦୌଡ଼ା ଶିଖିଥିଲ, ଆଉ କ'ଣ ଶିଖୁଛ? କାଇଁ, ତମେ ତ ସ୍ପ୍ରିଣ୍ଟର ନୁହେଁ ନା?
ନାଇଁ ନା।
ତମେ ମାରାଥନ ଧାଉଁଛ।
ତ
କେମିତି ଅତିକ୍ରମ କରିବ? ଜଣଙ୍କ ସ୍ପିଡ୍ ଅଛି, ସେ ଅତିକ୍ରମ କରିଯିବ, ଆଉ କ'ଣ ଆଉ ଅଧିକାଟା କ'ଣ ଏଟା? ସେଇଟା ଶିଖିବାରେ କ'ଣ ଅଛି?
ତ ସେଇଟା ବି ସେ ଶିଖାନ୍ତି ଏବଂ କୁହନ୍ତି ଯେ ତାକୁ ଏମିତି ଅତିକ୍ରମ କରିବୁ।
ଅତିକ୍ରମ କରିବାକୁ ସେଇଟା କ'ଣ ଶିଖା ହବ? ଅତିକ୍ରମ କରିବା ପାଇଁ କେମିତି ଶିଖା ହବ?
ସେଇଟା ତ ମୁଁ କହିପାରିବିନି।
ମାନେ କହୁଛି କ'ଣ ତୁମେ ଶିଖୁଛ ସେଇଟା ମୁଁ ଜାଣିବାକୁ ଚାହୁଁଛି, କ'ଣ ଶିଖୁଛ?
ସେଇଠି ରହିକି ମୁଁ କେମିତି ସ୍ପିଡ଼ କରାହବ, ତ ମୁଁ ତ ସେଇଠି ସ୍ପିଡ଼ ହିଁ ହେଉନି। ତ ବେଳେବେଳେ କେତେବେଳେ ମାନେ ମୁଁ ଯଦି କାହାକୁ ନ କାଟିପାରେ, ତ ମ୍ୟାଡ଼ାମ୍ କୁହନ୍ତି କାହିଁ କାଟି ପାରୁନୁ ତୁ, ଆଉ ସ୍ପୋର୍ଟସମ୍ୟାନ୍ ହେଇପାରିବୁନି, କିଛି ହେଇପାରିବୁନି ତ କୁହନ୍ତି। ତ ମୁଁ କୁହେ ମୁଁ କାହିଁ ହେଇପାରିବିନି ସ୍ପୋର୍ଟସମ୍ୟାନ୍? ମୁଁ ଯଦି ମୋତେ ଯଦି ଥରେ ଚାନ୍ସ ମିଳିବ ତ ମୁଁ ନିଶ୍ଚିତ ଭାବରେ ସ୍ପୋର୍ଟସମ୍ୟାନ୍ ହେବି। ମୁଁ ସେ ଭାବେ, ହେଲେ କହିପାରେନି।
ଯେଉଁ ଧାବକ ଧାଉଁଥିଲା ପୁରୀରୁ ଭୁବନେଶ୍ୱର, ତାକୁ ବର୍ତ୍ତମାନ କୁହାଯାଉଛି ନାଇଁ ତୁ ସ୍ପୋର୍ଟସମ୍ୟାନ୍ ହେଇପାରିବୁନି, ଏମିତି ଚାଲିଛି। ମୁଁ ଖାଲି ବୋଧେ ଜାଣିବାକୁ ତୁମକୁ ଚାହିଁବି ଯେ ତୁମକୁ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଦିଆଯାଏ ଶିଖିବା ପାଇଁ ବର୍ତ୍ତମାନ?
ଇନଷ୍ଟ୍ରୁମେଣ୍ଟ କହିବାକୁ ଗଲେ ଆମକୁ, ମୋତେ ଏକଲା ନା ସବୁ ପିଲାଙ୍କୁ?
କୁହ, ସବୁ ପିଲାଙ୍କୁ କହିବ। ଆମେ ତ ଜାଣିଥିଲୁ ତମେ ଜଣେ ବିସ୍ମୟ ଧାବକ ବୋଲି, ବର୍ତ୍ତମାନ ସବୁ ପିଲା କହିଲେଣି, ଆଉ କୋଉ କୋଉ ପିଲା ସବୁ ଅଛନ୍ତି ପୁଣି?
ସେଇଠି ପୁଣି ହଷ୍ଟେଲ ବି ରହୁଛନ୍ତି।
ତମ ଉପରେ ସ୍ପେଶାଲ କେୟାର କିଛି ନାହିଁ?
ନାଇଁ, ସମସ୍ତଙ୍କୁ ଯାହା ମୋତେ ସେଇଆ।
ସମସ୍ତଙ୍କୁ ଯାହା ତମକୁ ସେୟା। କ'ଣ କ'ଣ ସବୁ ଶିଖିବା ପାଇଁ କ'ଣ କେମିତି?
ତ ସେଇଠି କେମିତି ସ୍ପିଡ଼ ବଢ଼ାହବ ସେଇଟା ଶିଖାଯାଏ। ତ କେମିତି ଲଙ୍ଗ ମାନେ ଲଙ୍ଗ ରନ୍ରେ ଯେମିତି ମାନେ ପୁରା ସ୍ପିଡ଼ରେ କେମିତି ଦୌଡ଼ିବ ସେଇଟା ଶିଖାଯାଏ। ପୁଣି ସ୍ପାଇକ୍ ଦିଆଯାଏ, ଯେଉଁ ସ୍ପ୍ରିଣ୍ଟର ମାନଙ୍କ ସ୍ପାଇକ୍, ସେ ପୁଣି ଦୌଡ଼ିବାକୁ ଶିଖାଯାଏ ସେଇଟା।
ଜୋତାଟି ଦେଉଛନ୍ତି?
ଆଜ୍ଞା।
ଆଉ ସେ ଜୋତାଟା ପିନ୍ଧିକି ଧାଉଁଛ ଖାଲି ଏତିକି?
ଜୋତା ମାନେ ତାର ଜୋତାରେ ସ୍ପାଇକ୍ରେ କଣ୍ଟା ଲାଗିଥିବ।
ତମ ବଡ଼ ଯୋଉ ବଡି ମସଲ ବିଲ୍ଡିଂ ପାଇଁ କିଛି ସ୍ପେଶାଲ ଏମିତି କିଛି ତମ ଖାଦ୍ୟ ଡାଏଟିଂ, ଏଇଆ ଏଇଆ ଖାଇବ, ଏଇଆ ଏଇଆ ଖାଇବନି?
ନା।
ତମ ଆଁ?
ସେଇଠି ସବୁ ଖାଉଛୁ। ସେଇଠି ସବୁ କହୁଛନ୍ତି ଏହା ଖାଅ ସେୟା ଖାଅ, ବେଳେବେଳେ କହୁଛନ୍ତି ଏହା ଖାଅ ସେୟା ଖାଅ, କିନ୍ତୁ ହଷ୍ଟେଲରେ ଯାହା ନିୟମ ସେୟା କହୁଛନ୍ତି, ସେ ହଷ୍ଟେଲରେ ହିଁ ଯାହା ଦିଆ ସେଇଆ ହିଁ ଖାଅ।
ତମକୁ ଯେତେବେଳେ କୁହାଯାଏ ଯେ ନାଇଁ ନାଇଁ ତୁ ଆଉ ହେଇପାରିବୁନି, ତମ ମନଟା ଦୁଃଖ ଲାଗେନି? ଏମିତି ତମକୁ ବିରଞ୍ଚି ସାର୍ କେବେ କହିଥିଲେ ତୁ ହେଇପାରିବୁନି ବୋଲି?
ସିଏ କେବେ କେମିତି କହିବେ? ସିଏ ତ ସେ ଗୋଟେ କୋଚ୍ ଥିଲେ ନା, ସେ କେମିତି କହିବେ ଯେ ବୁଦ୍ଧିଆ ତୁ ହେଇପାରିବୁନି ବୋଲି?
ସିଏ କ'ଣ କହୁଥିଲେ?
ସିଏ କହୁଥିଲେ ତୋର ହବ, ଚାଲ ତୁ ଅଲମ୍ପିକ୍ ଖେଳିବୁ। ସିଏ ଆଉ ଏଇ ଷ୍ଟେଟ୍ ଫେଟ୍ କଥା କହୁନଥିଲେ, ସେ ଡାଇରେକ୍ଟ ଅଲମ୍ପିକ୍ କଥା କହୁଥିଲେ। ସେ ମୋ ଗୋଡ଼ ଯଦି କିଛି ଏଞ୍ଜର୍ଡ ହେଇଯାଏ ତ ସେ କହୁଥିଲେ ବି ତୁ ହଁ ତୋ ଗୋଡ଼ ଏଞ୍ଜର୍ଡ ଏଇଟା କିଛି ନୁହେଁ, ଏଇଟା ଛୋଟ ମୋଟ ହେଇଛି, ତ ତୁ ଆହୁରି ଆଗକୁ ଦୌଡ଼ି ପାରିବୁ, ଆହୁରି ଆଗକୁ ଅଲମ୍ପିକ୍ରେ ଖେଳିପାରିବୁ।
ସେ ତୁମକୁ ଏଇଆ କହୁଥିଲେ। ବର୍ତ୍ତମାନ ସେଇ ଯେଉଁ କଥା ତୁମେ ଶୁଣିବାକୁ ପାଉନ କାନରେ, ଆଉ ଗୋଟିଏ ବିରଞ୍ଚି ଦାସ ଜନ୍ମ ନେବା, ତୁମେ ଭାବୁଛ ବର୍ତ୍ତମାନ ସେମିତିଆ ଗୁରୁ ମିଳିବା କଷ୍ଟ କି?
ମୁଁ ଭାବୁଛି ସେଇଟା ଯଦି ସେଇଭଳିଆ କୋଚ୍ ଯଦି ମୋ ବୀର ସାର୍ଙ୍କ ଭଳିଆ ଯଦି ମୋତେ ଗୋଟେ କୋଚ୍ ଦିଆଯିବ, ତ ମୁଁ ଭାବୁଛି ତାଙ୍କ ଭଳିଆ ଯଦି ଆଉ ଗୋଟେ କୋଚ୍ ଦିଆଯିବ ତ ମୁଁ ନିଶ୍ଚୟ ନାଁ କରିବି ଭାବୁଛି।
ଲୋକ ତୁମେ ବର୍ତ୍ତମାନ ଭେଟିନ ବର୍ତ୍ତମାନ ସୁଦ୍ଧା।
ନାଇଁ।
ମୁଁ ଖାଲି ବୁଦ୍ଧିଆ ତୁମକୁ ଗୋଟେ କଥା ପଚାରିବି, ଏଇ ଯେଉଁ ଭିତରେ, ଏଇ ଯେଉଁ 8 ବର୍ଷ ଭିତରେ ତମ ଜୀବନରେ ପୁଣି ନର୍ମାଲ ହେଇଯାଇ ତମେ ଗୋଟେ ସାଧାରଣ ପିଲା ଭଳିଆ ହେଇଯାଇଛ।
ଆଜ୍ଞା।
ମାନେ ଯିଏ ଛୁଆଦିନୁ ଗୋଟେ ବିସ୍ମୟ ବାଳକ ଥିଲା, ସେ ହଠାତ୍ ସାଧାରଣ ପିଲା ହେଇଗଲା।
ଆଜ୍ଞା।
ଏଇଟା ତୁମକୁ ଫରକଟା ତୁମେ ଅନୁଭବ କରିପାରୁନ?
ଫରକ ଅନୁଭବ କଲେ ବି ମୁଁ କ'ଣ କାହାକୁ କିଛି କହିପାରିବି ନା କ'ଣ କରିବି? ମୁଁ ନିଜେ ନିଜେ ଭାବେ ମୁଁ କ'ଣ ଆଗକୁ ଗୋଟେ ପ୍ଲେୟାର ଥିଲି ଏବଂ ମୁଁ ଭାବେ ସେଇଭଳିଆ ଇଏ ଆଉଥରେ ଫେରି ଆସନ୍ତା କି, ମୁଁ ସେ ଭାବେ ତ ମୁଁ ଭିତରେ ରଖେ, କୁହେନି କେବେ ହେଲେ।
କାହିଁ କହିପାରୁନି?
କାହିଁକିନା କାହାକୁ କହିବି, କିଏ ମୋ କଥା ଶୁଣିଲେ ତ କାହାକୁ କ'ଣ କହିବି, ତ ସେଇଠି ତ କିଏ ମାନେ ଶୁଣିବ।
ଆଜି ମୋତେ ଟିକେ କୁହ, ତୋ ମନ କଥା କୁହ, ମୋତେ କୁହ, ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି। ସବୁ ଦର୍ଶକ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, ତୁମ କଥା ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, କୁହ।
ସେତେବେଳେ ମୋତେ ଏତେ ଫିଲିଙ୍ଗସ୍ ହୁଏ ଯେ ହଁ, ମୁଁ ସେତେବେଳେ ଗୋଟେ ପିଲା ଥିଲି, ଦୌଡ଼ୁଥିଲି ମାନେ ପୁରୀ ଭୁବନେଶ୍ୱର। ମୁଁ ଯେତେବେଳେ ଏବେ ଶୁଣୁଛି, ମୁଁ ଆଶ୍ଚର୍ଯ୍ୟ ଯାଉଛି ଯେ ହଁ, ମୁଁ ଯେତେବେଳେ ଦୌଡ଼ୁଥିଲି ପୁରୀ ଭୁବନେଶ୍ୱର। ତ ମୁଁ ଭାବୁଛି ମୋ ଭିତରେ ମୁଁ ଏବେ କ'ଣ ଦୌଡ଼ି ପାରିବି? ମୁଁ ଭାବୁଛି ଏବେ ବି ମୋତେ ଯଦି ଗୋଟେ ଚାନ୍ସ ଦିଆହେବ ତ ମୁଁ ଟ୍ରାଏ କରିବି, ପୁଣି ଆଉ ଥରେ ଦୌଡ଼ିବି ବୋଲି ଭାବୁଛି।
ବୟସ ଟା ଗୋଟେ କୁହାଯାଉଛି, ଗୋଟେ ଫ୍ୟାକ୍ଟର କରିବି ବୋଲି କୁହାଯାଉଛି। ତମେ ମାନ ଯେ ଏଇଟା ଗୋଟେ ବୟସଟା ପ୍ରକୃତରେ ଯାହା ଭିତରେ ଯେଉଁ କଳା ଅଛି, ସେ କଳାଟାକୁ ତାକୁ ଇଏ କରିବାକୁ ଦିଆଯିବା ଉଚିତ?
ବୟସ ଛୋଟ ବଡ଼, ଛୋଟ ବଡ଼ ହେଲେ ଚଳିବ, ହେଲେ ବୟସ ଅନୁସାରେ କହିଗଲେ ତ ଛୋଟ ପିଲା ଯେମିତି ଦୌଡ଼ୁଛି, ବଡ଼ ପିଲା ସେମିତି ଦୌଡ଼ୁଛି।
ମୁଁ କହିବା କଥା ଯେ ଯଦି କୁହାଯିବ ଯେ ତମେ ଦେଖିଥିବ ବୁଧିଆ ସିଂଙ୍କ ଭଳିଆ ଆହୁରି ବହୁତ ପିଲା ମଧ୍ୟ ଅଛନ୍ତି ଯେଉଁମାନେ ସେଇ ପଢ଼ା ପଢ଼ିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି। ତ ମୋ କହିବା କଥା, ଯାହାର ଯେଉଁ ହୁନର ଅଛି, ଯାହାର ଯେଉଁ ଗୁଣ ଅଛି, ସେଇଟା ବିକାଶ କରିବା ପାଇଁ ଗୋଟେ ସୁଯୋଗ ଦିଆଯିବା ଉଚିତ କି ପିଲା?
ଏଇଟା ଗୋଟେ ପିଲାମାନଙ୍କୁ ଯେଉଁମାନେ ଯାହା ଚାହୁଁଛନ୍ତି, କିଏ କହୁଛି ମୁଁ ଏଇଟା କରିବି। ଆଜି ଆଗ କାଳରେ ପିଲାମାନେ କହୁଥିଲେ ମୁଁ ପାଠ ପଢ଼ି, ସେତେବେଳେ ମା ମାନେ ବାପା ମାନେ କହୁଥିଲେ ନା ତୁ ଖେଳିବାକୁ ଯା। ଏବେ ତ ପିଲାମାନେ କହୁଛନ୍ତି ମୁଁ ଖେଳିବାକୁ ଯିବି, ସେ ଏବେ ମା ବାପା ମାନେ କହୁଛନ୍ତି ତୁ ପଢ଼େ ବସିକି।
ତ ଭାବୁନ କି ଯେ ବର୍ତ୍ତମାନ ପାଠ ଏତେ ଅଧିକା ହେଇଗଲାଣି ଯେ ପିଲାଙ୍କ ଉପରେ ଖେଳଟା ଆଉ ଗୋଟେ ମାଇନର ହେଇଗଲାଣି, ସେକେଣ୍ଡ ହେଇଗଲାଣି ଖେଳଟା। ପିଲା ଆଉ ଟିକେ ଖେଳିପାରିବନି, କାରଣ ପାଠ ତ ଅଧିକା, ଆଉ କ'ଣ କରିବ?
ସେ ଏବେ ପିଲାମାନେ ଭାବୁଛନ୍ତି, ଏବେ ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି, କିଏ କହୁଛି ମୁଁ ଫୁଟବଲ ଖେଳିବି, କିଏ କହୁଛି ମୁଁ ଦୌଡ଼ିବି, କିଏ ତା ବାପାମାନେ କହୁଛନ୍ତି ନା ତୁ ଘଣ୍ଟାଟେ ଖେଳିବୁ ଆଉ 3 ଘଣ୍ଟା ପାଠ ପଢ଼ିବୁ। ପିଲାମାନେ ତ ପଚାରନ୍ତି କାହିଁକି, ମା କହୁଛନ୍ତି ତୁ ପାଠ ପଢ଼ି ଭଲ ମାର୍କ ଆଣି ଭଲ ଚାକିରି କରିବୁ।
ତ ତମେ ବି ସେଇ ଘଣ୍ଟାଟେ ଖେଳୁଛ, ତମେ ବି ତ ସେଇ ଚାକିରି କରିବା, ସେ ଚାକିରି ଖଣ୍ଡ କରିବ ଆଉ କ'ଣ?
ମୁଁ ଭାବୁଛି ମୁଁ କେମିତି ଆଉ ମୋତେ ଯଦି ଗୋଟେ ଭଲ କୋଚ୍ ମିଳିଯାଆନ୍ତା ତ ମୁଁ ଭାବୁଛି ମୁଁ ଆହୁରି ଅଧିକ ଦୌଡ଼ିବି, ଆହୁରି ଭଲ ମୋତେ ଯଦି ଭଲ ଟ୍ରେନିଂ ଦିଆଯିବ, ଭଲ ଗୋଟେ କୋଚ୍ ଦିଆଯିବ, ତ ମୁଁ ଭାବୁଛି ଆଉ କିଛି କରିପାରିବି।
ଓଡ଼ିଶା ଭିତରେ ଯେଉଁ ଫାସିଲିଟି ଗୁଡ଼ିକ ଦେଖୁଛ, ତମକୁ ସେଟା ଚିରାଚରିତ ଲାଗିଲାଣି ଯେ ହଁ ଏଇ ଏମିତି ଯିବି, ଏମିତି କରିବି, ଏଇଟା ସବୁ ପ୍ରାୟ ଘସ ନର୍ମାଲ ଲାଗିଲାଣି, ଆଉ ଟିକେ ଅଧିକା ଚାହୁଁଛ?
ନର୍ମାଲ। ଆଜ୍ଞା, ମୁଁ ଚାହୁଁଛି କି ଯଦି ମୋତେ ବାହାରୁ ଯଦି ଗୋଟେ କୋଚ୍ ଆସିକି ମୋତେ ଏଠି ଟ୍ରେନିଂ ଫ୍ରେନିଂ ଦିଅନ୍ତା, ତ ଭଲ ଟ୍ରେନିଂ ଦିଅନ୍ତା, ତ ମୁଁ ଭାବୁଛି ଭଲ କରିପାରିବି।
ଦର୍ଶକ ବନ୍ଧୁ, ଯେଉଁ ବାଳକ ଦିନେ ଧାଉଁଥିଲା, ଥକୁ ନଥିଲା, ଏବେ ତାକୁ କୁହାଯାଉଛି ତୁ ପଢ଼। ଯେଉଁ ବାଳକକୁ ଦିନେ ସ୍ୱପ୍ନ ଦେଖାଯାଇଥିଲା ତୁ ଅଲିମ୍ପିଆନ ହେବୁ, ଏବେ ତାକୁ କୁହାଯାଉଛି ନା ତୁ କିଛି ହେଇପାରିବୁନି। ଆପଣମାନେ ଖୋଜୁଥିଲେ ବୁଧିଆ ସିଂଙ୍କୁ, ମୁଁ ବି ଖୋଜୁଥିଲି ବୁଧିଆ ସିଂଙ୍କୁ। ଆଜି ଖୋଲା କଥାରେ ଥିଲେ, ତାଙ୍କ ମନ କଥା ଆପଣମାନେ ଶୁଣୁଥିଲେ। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।